କ୍ଲାସ୍ରେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ଭାଷା ପରୀକ୍ଷଣର କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ କୋଶ୍ଚିନ୍ ଗୁଡ଼ିକୁ ଏବେ ଷ୍ଟାର୍ଟ କରିବା। ଆପଣମାନେ ଆପଣମାନଙ୍କର ହେଉଛି କୋଶ୍ଚିନ୍ ପେପର ରଖିଦିଅନ୍ତୁ ଏବଂ କେତୋଟି କୋଶ୍ଚିନ୍ ଠିକ୍ ରହୁଛି ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଦେଖନ୍ତୁ, ଏହି ଭାଷା ପରୀକ୍ଷଣ ଗୁଡ଼ିକ କୋଶ୍ଚିନ୍ ଗୁଡ଼ା କଲାବେଳେ ମୁଁ ଡାଇରେକ୍ଟ ହେଉଛି ଉତ୍ତର ଗୁଡ଼ିକ କହିବି, ଆପଣମାନେ ଆପଣଙ୍କ ଉତ୍ତର ସହିତ ମେଳାଇ ଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କହିଛି, ବାହ୍ୟ ରୂପରଙ୍ଗ ଅନେକ ସମୟରେ ଡ୍ୟାସ୍। ଏଇଟା କ'ଣ ହେଇଯିବ ନା ଆନ୍ସର ଏହାର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ। ଏହାର ସଠିକ୍ ଉତ୍ତର ହେଉଛି ଧୋକା ଦିଏ। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ହେଉଛି 62 ନମ୍ବରରେ ଦେଇଛି, ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନକର ହୋଇଥିବେ? ତା ଜଣଙ୍କର ନାମ, ଜଣଙ୍କର ଠିକଣା, ଜଣଙ୍କର ସଦ୍ଗୁଣ, ଜଣଙ୍କର ଆକାଂକ୍ଷା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଜଣଙ୍କର ହେଉଛି ସଦ୍ଗୁଣ ଜାଣିବା କଠିନ। ନେକ୍ସଟ ଦେଖ, ଅନେକ ସମୟରେ ଜଣଙ୍କର ଡ୍ୟାସରୁ ଆମେ ତା ପ୍ରତି ଆକୃଷ୍ଟ ହୋଇ ପଡ଼ନ୍ତି। ତାହେଲେ ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ଏ ଅନ୍ତର୍ଦର୍ଶନ, ଆକର୍ଷଣ ବ୍ୟକ୍ତିତ୍ୱ, ବାହ୍ୟ ରୂପରଙ୍ଗ, ଡି ହେଉଛି ମାନସିକ ଶକ୍ତି। ଏହାର ସଠିକ୍ ଉତ୍ତର ହେଇଯିବ ବାହ୍ୟ ରୂପରଙ୍ଗ। Option number C is the correct answer. Next question ଚାଲନ୍ତୁ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, ଆକର୍ଷକ କାହାର ପର୍ଯ୍ୟାୟବାଚୀ ନୁହେଁ? ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ସୁନ୍ଦର, ପ୍ରିୟ, ଦର୍ଶନୀୟ, ଅସୁନ୍ଦର। ଏହାର ସଠିକ୍ ଉତ୍ତର ହେଇଯିବ option number D is the correct answer. Next question ଚାଲନ୍ତୁ ଦେଖିବା। 65 ନମ୍ବରରେ ଅଛି, ବାସ୍ତବିକକୁ କୁହାଯିବ ଡ୍ୟାସ୍। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବାସ୍ତବିକର ହେଉଛି ତିନିଟା ଆମର ଅଛି। ଗୋଟେ ହେଉଛି ସେ ବିଶେଷଣ ହେଇପାରେ, ନଚେତ ହେଉଛି କ୍ରିୟା ବିଶେଷଣ ମଧ୍ୟ ହୋଇପାରିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମେ ହେଉଛି ପ୍ୟାସେଜଟିକୁ ଦେଖିବା, ଦେଖ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ଦେଖ, ଆମେ ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ଏହି ଧାଡ଼ିଟିକୁ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ଦେଖ, ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ଦେଖ, ବ୍ୟକ୍ତି ହେଇଗଲା କ'ଣ ଆମର ହେଉଛି କର୍ତ୍ତା ହେଇଯିବ ଏବଂ ଦେଖ, ସ୍ୱଭାବ ହେଇଯିବ ଆମର ହେଉଛି ଗୁଣ। ଗୋଟେ ଗୁଣ ହେଉଛି କାହାକୁ ବୁଝାଏ ନା ହେଉଛି ବିଶେଷଣକୁ ବୁଝାଏ। ଏବଂ ବାସ୍ତବିକ କ'ଣ ନା ହେଉଛି ଗୁଣକୁ ସେ ହେଉଛି ଗୁଣର ବାସ୍ତବିକ ଗୁଣ କୁହାଗଲା। ତେଣୁ ହେଉଛି ବାସ୍ତବିକ ଏଠାରେ କ'ଣ ହେଇଯିବ ନା କ୍ରିୟା ବିଶେଷଣ ହୋଇଯିବ ବା ଆଡ଼ଭର୍ବ ଯାହାକୁ କୁହାଯାଏ ତାହା ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଇଯିବ ଏଠାରେ ହେଉଛି କ୍ରିୟା ବିଶେଷଣ, ଏହାର ସଠିକ୍ ଉତ୍ତର ହୋଇଯିବ। Option number A is the correct answer. ବୁଝିପାରିଲ? ତାପରେ ଏଇଟା କ'ଣ ନା ବିଶେଷଣକୁ ସେ ବିଶେଷିତ କରୁଛି। ବିଶେଷଣକୁ ଯିଏ ବିଶେଷିତ କରିବ ତାହା ହେଉଛି କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଆମେ କରିବା। 66 ନମ୍ବର କ୍ୱେଶ୍ଚିନ୍ କରିବା। 66 ନମ୍ବରରେ ଅନ୍ୟ ଗୋଟେ ପ୍ୟାସେଜଟି ଅଛି। ସେ ପ୍ୟାସେଜଟିର ହେଉଛି ଆପଣମାନେ ହେଉଛି ଯେଉଁ ଯେଉଁ କ୍ୱେଶ୍ଚିନ୍ କରିଛନ୍ତି ସେ କ୍ୱେଶ୍ଚିନ୍ ଗୁଡ଼ିକ ମିଳାଇ ଦିଅନ୍ତୁ। ଦେଖ, 66 ନମ୍ବର ଦେଇଛି, ଜ୍ୱାଲାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଅପସନ୍ ନମ୍ବର ଏ ଅଛି, ଏହା ଏକ ପ୍ରକାର ଜଙ୍ଗଲର ଅଗ୍ନି। ନା, ଏଇଟା ସମ୍ପୂର୍ଣ୍ଣ ହେଉଛି ଭୁଲ ଅଛି। ଏଇଟା ହେଉଛି ସତ୍ୟ ନୁହେଁ, କାହିଁକିନା ଏହା ଗୋଟେ ଜଙ୍ଗଲର ଅଗ୍ନି, ଏଇଟା ହେଉଛି ଲାଭାଟେ, ସେଇଟା ଜଙ୍ଗଲର ଅଗ୍ନି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 67 ନମ୍ବର ଦେଖନ୍ତୁ, ଜ୍ୱାଲାମୁଖୀର ବିସ୍ଫୋରଣ ହେଲେ ତାକୁ ଡ୍ୟାସ୍ କୁହାଯାଇଥାଏ। ତାହାକୁ ହେଉଛି କୁହାଯାଇଥାଏ ହେଉଛି ସକ୍ରିୟ ବୋଲି କୁହାଯାଇଥାଏ। Option number C is the correct answer. Next question ଦେଖ, 68 ନମ୍ବର, ପର୍ବତରୁ ବୋହି ଯାଉଥିବା ଲାଭା ଡ୍ୟାସ୍ ଅବସ୍ଥାରେ ଥାଏ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ବି, ତରଳ ଅବସ୍ଥାରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶାନ୍ତର ବିପରୀତ ଶବ୍ଦଟି ଡ୍ୟାସ୍। ଶାନ୍ତର ବିପରୀତ ଶବ୍ଦଟି ହେଉଛି, ଦେଖ, ନୀରବ ହେବ ନା ସ୍ଥିର, ସୁନ୍ଦର ଏବଂ ସକ୍ରିୟ ହେବ? ତାହେଲେ ଏହାର ଶାନ୍ତର ହେଇଯିବ ଏଠାରେ ଦେଖନ୍ତୁ ଅପସନ୍ ନମ୍ବର ବୋଧେ ସି। ନା, ଏଇଟା ସ୍ଥିର ହେବ ନାହିଁ, କାହିଁକିନା ସେ କହିଛି ବିପରୀତ ଶବ୍ଦ କହିଛି। ତାହେଲେ ଶାନ୍ତର ବିପରୀତ ଶବ୍ଦ ହେଇଯିବ ସକ୍ରିୟ ହୋଇଯିବ। ବୁଝିପାରିଲା? ତେଣୁ ଶାନ୍ତର ଏଇଟା ହେଉଛି ସମାର୍ଥବାଚକ ଶବ୍ଦ ହେଇଥାନ୍ତା, ସ୍ଥିର ହୋଇଯାଇଥାନ୍ତା, କିନ୍ତୁ ଶାନ୍ତର ବିପରୀତ ଶବ୍ଦଟା ହେଉଛି ସକ୍ରିୟ ହୋଇଯିବ। ନେକ୍ସଟ ଦେଖ, ଅନୁଚ୍ଛେଦରେ ସହ ଶବ୍ଦ କେଉଁ ଅର୍ଥକୁ ସୂଚାଇଥାଏ? ଦେଖନ୍ତୁ, ଏଇଠାରେ ହେଉଛି ଅନୁଚ୍ଛେଦଟିରେ ସହ ହେଉଛି କାହା ସହିତ ଅଛି ନା ସହିତ ଶବ୍ଦକୁ ଅର୍ଥ ସୂଚାଇଥାଏ। ଦେଖନ୍ତୁ, ଏଠାରେ ଅଛି, ଦେଖ, ଏଇ ଯେତେବେଳେ ଆମେ ଦେଖିବା, ଦେଖ, ଏଠି ଲେଖା ହେଇଛି ଧୂଳି ଗ୍ୟାସ୍ ସହ। ଏଠାରେ କ'ଣ ଲେଖା ହେଇଛି ନା ଦେଖ, ଧୂଳି ଗ୍ୟାସ୍ ସହିତ ବାଷ୍ପ ଆଦି ଖୁବ୍ ଶବ୍ଦ କରି କରି ବାହାରିଥାନ୍ତି। ତେଣୁ ହେଉଛି ଏଠାରେ ସହ ଶବ୍ଦଟା ହେଉଛି କାହା ସହିତ ସମାନ ନା ହେଉଛି, ଦେଖନ୍ତୁ, ସହ ଶବ୍ଦଟା ହେଉଛି ସହିତ ସୂଚାଇଥାଏ, ସହିତ ଅର୍ଥକୁ ସୂଚାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲନ୍ତୁ କରିବା। 71 ନମ୍ବରର କ୍ୱେଶ୍ଚିନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କିଛି ଗୋଟେ ପ୍ୟାସେଜ ଦେଇଛି, ସେଇଟାକୁ ଆମେ କରିବା। ଦେଖନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଡ୍ୟାସ୍ତମ ପ୍ରଧାନମନ୍ତ୍ରୀ ଥିଲେ। ଏହାର ସଠିକ୍ ଉତ୍ତର ହେଇଯିବ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କ ପରେ ହେଉଛି 1964 ମସିହାରେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ନିଜ ଜୀବନରେ ଅନେକ ବାଧା ଡ୍ୟାସ୍ ସଂଗ୍ରାମ କରିଥିଲେ। ତାହେଲେ ଏଇଟା ହେଇଯିବ କ'ଣ ନା ହେଉଛି ବାଧା ବିରୁଦ୍ଧରେ କ'ଣ କରିଥିଲେ? ସେ ସଂଗ୍ରାମ କରିଥିଲେ। ନେକ୍ସଟ ଦେଖ, 73 ନମ୍ବର, ସେ ଡ୍ୟାସ୍ ନେତା ହୋଇପାରିଲେ। ଏଇଟା ହେଇଯିବ ନା ଏଇଟା ଜନନେତା ହୋଇପାରିଲେ। Option number D is the correct answer. Next number ଦେଖ, 74 ନମ୍ବର, ହେଲେରେ କେଉଁ କାଳର ସୂଚନା ମିଳିଥାଏ? ହେଲେରେ ଏଇଟା ହେଇଯିବ କ'ଣ ନା ଅନିଶ୍ଚିତତାର ସୂଚନା ମିଳିଥାଏ।
ନେକ୍ସଟ ଦେଖ, ପୂର୍ଣ୍ଣ କାହାର ସମାର୍ଥକ ଶବ୍ଦ? ଆରମ୍ଭ କରିବା, ଜାରି କରିବା, ଶେଷ କରିବା। ଏଠାରେ ଦେଖନ୍ତୁ, ପ୍ୟାସେଜଟିକୁ ଯେତେବେଳେ ଆମେ ଦେଖୁଛେ, ଦେଖ ଏଠାରେ ଲେଖା ହେଇଛି ଯେ, ଦେଖନ୍ତୁ ଏଠାରେ ଲେଖା ହେଇଛି, ଦେଖ, ସେ ତାଙ୍କର ପାଠ ପଢ଼ା ପାଇଁ ପୂର୍ଣ୍ଣ କରିବା ପାଇଁ ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ତାହେଲେ ପୂର୍ଣ୍ଣ ଏଠାରେ କାହାର ଶବ୍ଦକୁ ସୂଚାଉଛି ନା ସେ ତାଙ୍କର ପାଠପଢ଼ା ଶେଷ କରିବା ପାଇଁ ବା ପୂର୍ଣ୍ଣ କରିବା ପାଇଁ। ତାହେଲେ ଏଠାରେ ପୂର୍ଣ୍ଣ ହେଉଛି କାହାର ଶବ୍ଦକୁ ସୂଚାଇଲା? ପୂର୍ଣ୍ଣ ହେଉଛି ଅପସନ୍ ନମ୍ବର ହେଉଛି ସି। ଦେଖ ଏଠାରେ ନା ହେଉଛି ଶେଷ କରିବାକୁ ବୁଝାଇଲା। ତାହେଲେ option number C is the correct answer. Next question ଦେଖ, 76 ନମ୍ବର ଆମେ କ୍ୱେଶ୍ଚିନ୍ କରିବା ଚାଲନ୍ତୁ। 76 ନମ୍ବର ଅନ୍ୟ ଗୋଟିଏ ହେଉଛି ପ୍ୟାସେଜ୍ ଦେଇ ତାର ଉତ୍ତର ଗୁଡ଼ିକ କରିବା। ଡ୍ୟାସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇ ପଡ଼ିଥାନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ସମାନ ଧରଣର କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇ ପଡ଼ିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କିଛି ସମୟ ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ପୁନଃ ବା ପୁନର୍ବାର ହେଉଛି କରିପାରିବା। ତାହେଲେ option number D is the correct answer. Next ଦେଖ, ହାସ୍ୟ ଆମକୁ ଡ୍ୟାସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। କେବଳ ବଂଶଗତ ବେମାରୀ, ଅନାବଶ୍ୟକ ଚିନ୍ତା, ଅକଳ୍ପନୀୟ ସମସ୍ୟା, ଭାଇରାଲ ଡିଜିଜ୍। ଏହାର ସଠିକ୍ ଉତ୍ତର ହେଇଯିବ ଦେଖ ଅପସନ୍ ନମ୍ବର ବି, ଅନାବଶ୍ୟକ ଚିନ୍ତାରୁ ଆମକୁ ହାସ୍ୟ ଉଦ୍ଧାର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ? ଏହାର ସଠିକ୍ ଉତ୍ତର ହେଇଯିବ ପୁନଃ ଆରମ୍ଭ କରିବା। ଏହାର ଅର୍ଥ ହେଉଛି ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା। ନେକ୍ସଟ 80 ନମ୍ବର କ୍ୱେଶ୍ଚିନ୍ ଦେଖ, ଦକ୍ଷତାର ବିପରୀତାର୍ଥକ ଶବ୍ଦଟି କ'ଣ? ଦେଖ, ଏହାର ସଠିକ୍ ଉତ୍ତର ହେଉଛି ଅପାରଗତା। ତାହେଲେ ଏଠାରେ ଅଛି ଆମର ହେଉଛି 20ଟି ପ୍ୟାସେଜ୍ ହେଉଛି ଭାଷା ପରୀକ୍ଷଣ 20ଟି କ୍ୱେଶ୍ଚିନ୍ ସରିଯାଇଛି ଏବଂ ଆପଣମାନଙ୍କର କେତୋଟି ନମ୍ବର ରହିଲା ତାହା ସଠିକ୍ ହେଉଛି ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।